ତାଳବଣିଆସ୍ଥିତ ଭୂଦାନ ପଡ଼ିଆରେ ପୁରୀ ବ୍ଲକସ୍ତରୀୟ ମତ୍ସ୍ୟ ଓ ପ୍ରାଣୀସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ରବିବାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର, ସମ୍ମାନନୀୟ ଅତିଥି ଭାବେ ମଣ୍ଡଳ ଉନ୍ନୟନ ଅଧିକାରୀ ସମ୍ବିତ ଶତପଥୀ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ମନୋଜ ବେହେରା ପ୍ରମୁଖ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମେଳାର ଶୁଭାରମ୍ଭ କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ମତ ଉପସ୍ଥାପନ କରିବା ସହିତ ଯୋଜନାର ଲାଭ ଉଠାଇବାକୁ ସାଧାରଣ ଜନତାଙ୍କୁ ସଚେତନ କରିଥିଲେ। ଏପରିକି ବର୍ତ୍ତମାନ ସମୟରେ ଯୁବକମାନଙ୍କୁ ମତ୍ସ୍ୟ ଓ ପ୍ରାଣୀ ଚାଷ ଉପରେ ଧ୍ୟାନ ଦେଇ ସ୍ୱାବଲମ୍ବୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏଥିସହିତ ମତ୍ସ୍ୟ ଚାଷ ଓ ପ୍ରାଣୀପାଳିତ ପାଇଁ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରୁ ଚାଷୀ ଭାଇମାନଙ୍କୁ ଲାଭ ଉଠାଇବା ପାଇଁ ମୁଖ୍ୟ ଅତିଥି ଆହ୍ୱାନ କରିଥିଲେ। ଏହାସହ ଯୁବପିଢ଼ିଙ୍କୁ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଥିବା ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଲାଭ ଉଠାଇବା ନିମନ୍ତେ ସମ୍ମାନିତ ଅତିଥି ସମ୍ବିତ ଶତପଥୀ ପରାମର୍ଶ ଦେଇଥିଲେ। ଏହି ମେଳାରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଅଧିକାରୀ ଡାକ୍ତର ଶରତ କୁମାର ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ଅଜୟ କୁମାର ବସ୍ତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଡକ୍ଟର ଆଶୁତୋଷ ମହାନ୍ତି। ଏହି ସଭାରେ ପୁରୀ ସଦର ବ୍ଲକର ସମସ୍ତ ପ୍ରାଣୀ ଚିକିତ୍ସକ, ମତ୍ସ୍ୟ ଅଧିକାରୀ ଏବଂ ସମସ୍ତ କର୍ମଚାରୀ ବୃନ୍ଦ ଉପସ୍ଥିତ ରହି ସହଯୋଗ କରିଥିଲେ।
ଡାକ୍ତର ଆଶୁତୋଷ ମହାନ୍ତି, ଉପନିର୍ଦ୍ଦେଶକ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ।
କବିତା ଦାସ।
ଆମର ଆଜି ଏଠାରେ ବ୍ଲକ ସ୍ତରୀୟ ବ୍ଲକ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମେଳା ଏଇ ବର୍ଷଠୁ ପ୍ରଥମେ ସରକାର ସବୁ ବ୍ଲକରେ କରୁଛନ୍ତି।
କବିତା ଦାସ, ଗ୍ରାମ ପ୍ରତାପ ପୁରୁଷୋତ୍ତମପୁର।
ଆଜି ଆମ ପୁରୀ ସଦର ବ୍ଲକର ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମେଳାର ଆୟୋଜନ ହେଇଛି। ଏଥିରେ ଆମେ 30ଟି ପଞ୍ଚାୟତରୁ 600 ମତ୍ସ୍ୟ ଚାଷୀ ଆଉ ପ୍ରାଣୀ ସମ୍ପଦ ବିକାଶ ବିଭାଗର ଚାଷୀ ସାମିଲ ହେଇଛନ୍ତି। ଆଉ ଏଠି ବିଭିନ୍ନ ସରକାରୀ ଯୋଜନା ବିଷୟରେ ସେମାନଙ୍କୁ ଆମର 11ଟି ଯୋଜନା ଚାଲିଛି, ଯୋଉଟା କି ଆପଣଙ୍କର ସବସିଡି ପ୍ରଦାନ, ଯେମିତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା, ଏମିତି ଆପଣ ଘାସ ଚାଷ ପାଇଁ ବିଭିନ୍ନ ସବୁଦିନିଆ ଘାସ ଚାଷ ପାଇଁ ବିଭିନ୍ନ ଯୋଜନା ଚାଲିଛି।
କବିତା ଦାସ, ଗ୍ରାମ ପ୍ରତାପ ପୁରୁଷୋତ୍ତମପୁର, ମତ୍ସ୍ୟ ପୋଖରୀ ଯୋଜନା ଦ୍ୱାରା ମାଛ ଚାଷ। ପୁରସ୍କୃତ ଚାଷୀଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା ନିମନ୍ତେ ଅନୁରୋଧ କରିବି।
ଆପଣଙ୍କ ସେଇ ସବୁ ଯୋଜନା ବିଷୟରେ ଆମର ଯୋଉ ଲୋକମାନେ ଯୋଉ ଚାଷୀମାନେ ଆମେ ଆଗରୁ ସେଇଥିରେ ଉନ୍ନତି ଲାଭ କରିଛନ୍ତି, ତାଙ୍କୁ ଆମେ ବିଶେଷ ଭାବରେ ପୁରସ୍କୃତ କରୁଛୁ। ଯେଉଁମାନେ ସେଇଥିରେ ଆମର ଡିପାର୍ଟମେଣ୍ଟର ଭେଟେନାରୀର 4 ଜଣ ଚାଷୀ, ପ୍ରାଣୀ ସମ୍ପଦ ବିକାଶ ବିଭାଗର 4 ଜଣ ଏବଂ ମତ୍ସ୍ୟ ବିଭାଗର 4 ଜଣ ଚାଷୀଙ୍କ ଇଏ କରୁଛୁ। ଆମେ 10 ଜଣ ଚାଷୀଙ୍କୁ ଏଥିରେ ଯେଉଁମାନେ ନୂଆ କାର୍ଯ୍ୟାଦେଶ ପାଇକି ଆଗକୁ କରିବେ, ସେମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛୁ। ଆଉ ଯୋଉ ଚାଷୀମାନେ ଆମର ସବସିଡି ପାଇଛନ୍ତି, ଇଭିନ୍ ଇନ୍ସୁରାନ୍ସ, ମୁଖ୍ୟମନ୍ତ୍ରୀ ବୀମା ଯୋଜନାରେ ଇନ୍ସୁରାନ୍ସରେ ଜଣେ ଚାଷୀ 80,000 ଟଙ୍କା ତାଙ୍କ ଗାଈ ହେଇଥିଲା ପରେ 80,000 ପାଇଛନ୍ତି ବା ବିଭିନ୍ନ ସ୍କିମରେ ଯେଉଁମାନେ ଇଏ ପାଇଛନ୍ତି, ତାଙ୍କୁ ଆମେ ସବସିଡି ଆଜି ପ୍ରଦାନ କରିଛୁ।
ଗ୍ରାମ
ଆଉ ତେଣୁ ଆମର ବିଭିନ୍ନ ଏଇ ବ୍ଲକ ମେଳାର ମୁଖ୍ୟ ଲକ୍ଷ୍ୟ ଡିପାର୍ଟମେଣ୍ଟର ହେଲା, ଆପଣମାନେ ସବୁ ଚାଷୀମାନେ ଯେଉଁମାନେ ଜାଣିପାରୁନାହାନ୍ତି, ଗାଁ ଗହଳିରେ ଅଛନ୍ତି, ଏମାନେ ଯେଉଁମାନେ ଆସିବେ, ସେମାନେ ଆହୁରି ଲୋକଙ୍କ ପାଖରେ ଆହୁରି ନିକଟତର ହେଇ ଡିପାର୍ଟମେଣ୍ଟ କେମିତି ବିଭିନ୍ନ ସରକାରୀ ଯୋଜନାରେ ଲୋକମାନେ ଉପକୃତ ହେବେ, ନିଜେ ଆତ୍ମନିର୍ଭରଶୀଳ ହେବେ, ଆମର ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଦୂର ହବ ମୁଖ୍ୟ ଲକ୍ଷ୍ୟ। ସେଇଥିପାଇଁ ଆମର ଏଇ ଯୋଜନା ସବୁ ବିଭିନ୍ନ ସରକାରୀ ଯୋଜନା, ଲୋକମାନେ ଆହୁରି ଆ ଭିତରେ ଡିପାର୍ଟମେଣ୍ଟ ସହିତ ଯୋଡ଼ି ହେବେ, ଆହୁରି ଯୋଜନା ବିଷୟରେ ଜାଣିବେ। ତେଣୁ ଏଇ ବ୍ଲକର ମେଳାର ମୁଖ୍ୟ ଲକ୍ଷ୍ୟ ସେୟା। ସରକାରଙ୍କର ବି ଯୋଜନା ଅଛି ଆଗକୁ ଏ ମେଳାକୁ ଆହୁରି ପଞ୍ଚାୟତ ସ୍ତରକୁ ନେବା ପାଇଁ। ତେଣୁ ସମସ୍ତେ ଆସିଥିବାରୁ, ଚାଷୀମାନେ ସବୁ ବ୍ଲକରୁ ଆସିଥିବାରୁ ମୋତେ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଯାଉ ଆମେ ମେଳାଟି ସଠିକ ସୁଚାରୁ ରୂପେ କରିପାରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ତଳଜଙ୍ଗ।